ସିସୋର କମ୍ପାନୀର ଆଉ 84 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏଥିରେ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସମେତ କଟକର ଏକ ରୋଲର ମିଲ୍, 3 କୋଟି 25 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ 73 କୋଟି ଟଙ୍କାର ଜମି ରହିଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଜମି ଓ ବିଲ୍ଡିଂ ମୂଲ୍ୟ ପ୍ରାୟ 9 କୋଟି ଟଙ୍କା ହେବ। ଆଜି ଆଟାଚ୍ ହୋଇଥିବା ଅନ୍ୟ ଜମିଗୁଡ଼ିକ ଅନୁଗୁଳ, ସମ୍ବଲପୁର ଓ ବଲାଙ୍ଗୀର ଅଞ୍ଚଳରେ ରହିଛି। ଏଥରକୁ ମିଶାଇ ଦୁଇ ପର୍ଯ୍ୟାୟରେ ସିସୋରର ମୋଟ 242 କୋଟି ଟଙ୍କାର ସମ୍ପତ୍ତି ଜବତ କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗତ ଡିସେମ୍ବର 3 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସିସୋରର 158 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ୍ କରିଥିଲା। ସିସୋର ଚିଟ୍ଫଣ୍ଡ ସଂସ୍ଥାର ସିଏମ୍ଡି ପ୍ରଶାନ୍ତ ଦାସଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ନେଇ ଜେରା କରିଥିଲା। ଜେରା ବେଳେ ସଂସ୍ଥାର ଅର୍ଥ କାରବାର ସମ୍ପର୍କରେ ବହୁ ସୁରାଗ ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଚିଟ୍ଫଣ୍ଡ ଠକେଇ ମାମଲାରେ ଏକ ଘରୋଇ engineering college Bhubaneswar Institute of ଟେକ୍ନୋଲୋଜିକୁ ଆଟାଚ୍ କରାଯିବା ପ୍ରଥମ ଘଟଣା। ପୂର୍ବରୁ ଏସବୁ ସମ୍ପତ୍ତିକୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଜବତ କରିଥିଲା। ଆଉ ଏସବୁ ସମ୍ପତ୍ତି ଆଟାଚ୍ ନେଇ କୋର୍ଟ ପ୍ରକ୍ରିୟା ଜାରି ରହିଛି।